ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବାକୁ ମିଳିଛି ଜବରଦସ୍ତ ସିନ୍। ସମସ୍ତଙ୍କ ସାମ୍ନାରେ ପୁଣି ଥରେ ମହାନ ହେଲେ ଚିକି, ଆଉ ଚିକିଙ୍କ ଠାରୁ ହାରିଯାଇଛି ରୋହି। ହଁ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ଯେତେବେଳେ ରୋହି ଚିକିକୁ ଏକ ରୁମ୍ରେ ବନ୍ଦ କରି ରଖିଥିବ, ଏତେବେଳେ ଚିକି ଖୁବ୍ ଜୋରସେ ଚିତ୍କାର କରୁଥିବେ ଆଉ କହୁଥିବ ଯେ ତାକୁ ଏଠୁ କିଏ ବାହାର କର। ଆଉ ଏତେବେଳେ ରାମ ଚିକିକୁ ଖୋଜି ଖୋଜି ସେ ଜାଗାରେ ଆସି ପହଞ୍ଚିଯାଆନ୍ତି। ଆଉ ରାମ ଦେଖୁଛନ୍ତି ଯେ ଗୋଟେ ବନ୍ଦ କୋଠରୀରୁ ଚିକିଙ୍କ ଆୱାଜ ଆସୁଛି। ଆଉ ସେତେବେଳେ ରାମ ଯାଇ ଚିକିକୁ ସେଠାରୁ ବାହାର କରନ୍ତି। ଆଉ ଏତେବେଳେ ସେ ଚିକିକୁ କୁହନ୍ତି ଯେ ଚିକି, ତମେ ଏଠାକୁ କେମିତି ଆସିଲ? ଆଉ ଏକଥା ଶୁଣିଲା ପରେ ଚିକି କୁହନ୍ତି, ମୁଁ ଜାଣିନି ଏଠାକୁ ମୁଁ କେମିତି ଆସିଲି, କିନ୍ତୁ ବାହାର ପଟୁ କେହି ଜଣେ ମୋତେ ଲକ୍ କରି ଚାଲିଗଲା। ଆଉ ଏବେ ସେ କଥା କହିବାର ସମୟ ଆସିନି, ଏବେ ଆମକୁ ଜଲ୍ଦି ଯାଇ ଡକ୍ଟରଙ୍କ ସହିତ ଦେଖା କରିବାକୁ ପଡ଼ିବ। ଆଉ ଅନୁଜ ଅଙ୍କଲକୁ ମୋ ବ୍ଲଡ଼ ଦରକାର ଅଛି, କାରଣ ମୋ ବ୍ଲଡ଼ ଆଉ ଅନୁଜ ଅଙ୍କଲଙ୍କ ବ୍ଲଡ଼ ଗୋଟିଏ ବୋଲି। ଆଉ ଏକଥା ଶୁଣିଲା ପରେ ରାମ ବହୁତ ଖୁସି ହେଇଯାଆନ୍ତି। ଆଉ ଚିକି ଯେତେବେଳେ ଦୌଡ଼ି ଯାଉଥିବେ ଅନୁଜକୁ ବ୍ଲଡ଼ ଦେବା ପାଇଁ, ଏତେବେଳେ ଜେଜେମା ଅନୁଜଙ୍କ ପାଇଁ ବହୁତ ଚିନ୍ତା କରୁଥିବେ ଆଉ ସେ ମାଆଙ୍କ ପାଖରେ ପ୍ରାର୍ଥନା କରୁଥିବେ। ଆଉ ଏକଥା ଦେଖି ଚିକି କୁହନ୍ତି ଯେ ମୋତେ ଏବେ ଅନୁଜ ଅଙ୍କଲଙ୍କ ସହିତ ଦେଖା କରିବାର ଅଛି ଆଉ ମୋତେ ଭିତରକୁ ଯିବାର ଅଛି। କିନ୍ତୁ ଏତେବେଳେ ଜେଜେମା ଚିକିକୁ ଅଟକେଇ ଦିଅନ୍ତି ଆଉ କୁହନ୍ତି ଯେ ତୁ ଏବେ ଭିତରକୁ ଯାଇପାରିବୁନି। ଆଉ ଏକଥା ଶୁଣିଲା ପରେ ଚିକି କୁହନ୍ତି, ପ୍ଲିଜ୍ ଜେଜେମା, ମୋତେ ଭିତରକୁ ଦିଅ, କାରଣ ମୁଁ ଗଲେ ଅନୁଜ ଅଙ୍କଲ ଠିକ୍ ହେଇଯିବେ। ଆଉ ଏକଥା ଶୁଣିଲା ପରେ ଜେଜେମା କୁହନ୍ତି ଯେ ତୁ ଗଲେ କେମିତି ସେ ଠିକ୍ ହେଇଯିବେ? ତୁ ତ ଏମିତି କହୁଛୁ ଯେମିତି ଅନୁଜର ଆଉ ତୋର ବ୍ଲଡ଼ ଗୋଟିଏ ବୋଲି। ଆଉ ଏକଥା ଶୁଣିଲା ପରେ ଚିକି ଖୁବ୍ ଜୋରସେ ଚିତ୍କାର କରିବ ଯେ ଅନୁଜ ଅଙ୍କଲ ଆଉ ମୋର ବ୍ଲଡ଼ ଗୋଟିଏ ବୋଲି। ଆଉ ଏକଥା ଶୁଣି ପରିବାର ଲୋକ ସମସ୍ତେ ପୁରା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ଆଉ ଏତେବେଳେ ଚିକି ଯାଇ ଅନୁଜକୁ ବ୍ଲଡ଼ ଦେଇ ଅନୁଜଙ୍କ ଜୀବନକୁ ଉଦ୍ଧାର କରନ୍ତି। ଆଉ ଏଥିରେ ଚିକିଙ୍କ ମହାନତା ସମସ୍ତଙ୍କ ସାମ୍ନାରେ ଉପରକୁ ଉଠିଯିବ। ଆଉ ଏକଥା ଦେଖି ଚିକି ଆଉ ରାମ ମଧ୍ୟ ବହୁତ ଖୁସି ହେଇଥିବେ, କିନ୍ତୁ ରୋହି ଆଉ କାମିନୀ ଜେଜେମା ଏକଥାକୁ ନେଇ ପୁରା ଦୁଃଖ ପ୍ରକାଶ କରୁଥିବେ, କାରଣ ସେମାନେ ଭାବୁଥିବେ ଯେ ଚିକିଙ୍କ ବ୍ଲଡ଼ ଗ୍ରୁପ୍ କିପରି ଭାବରେ ମିଶିଯାଇଛି ଅନୁଜଙ୍କ ସାଥିରେ। ତେବେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଛନ୍ତି, ଚିକିଙ୍କ ପ୍ରକୃତ ପରିଚୟ କ'ଣ ସମସ୍ତଙ୍କ ସାମ୍ନାକୁ ଆସିଯିବ? ଯଦି ହଁ, ତାହେଲେ ଆମକୁ ୟେସ୍ ବୋଲି କମେଣ୍ଟ କରି ଲେଖି ଜଣାନ୍ତୁ। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ସେ ସବସ୍କ୍ରାଇବ୍ କରିଯିବେ। ରହୁଛୁ, ନମସ୍କାର।